ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ MDM ପରିବେଷଣ କରାଯାଏ, ଯାହାକି ବର୍ତ୍ତମାନ PM ପୋଷଣ ନାମରେ ନାମିତ। ଏହି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଏବଂ ମଧ୍ୟାହ୍ନ ଭୋଜନ ପରିବେଷଣ ପାଇଁ କୁକ୍ କମ୍ ହେଲ୍ପର ବିଦ୍ୟାଳୟ ସ୍ତରରେ ନିଯୁକ୍ତି ଦିଆଯାଇଥାଏ। ତ ଆଜି ଆମେ ଜାଣିବା ଗୋଟିଏ ବିଦ୍ୟାଳୟରେ କେତେ ଜଣ କୁକ୍ କମ୍ ହେଲ୍ପର ବା ପାଚିକା ସହାୟିକା ନିଯୁକ୍ତି ହୋଇପାରିବେ ଏବଂ କେଉଁ ନିୟମ ଆଧାରରେ ସର୍ବନିମ୍ନ ଗୋଟିଏ ବିଦ୍ୟାଳୟରେ କେତେ ଜଣ ପାଚିକା ରହିପାରିବେ ଏବଂ ସର୍ବାଧିକ କେତେ ଜଣ ରହିପାରିବେ, ସବିଶେଷ ବିବରଣୀ ତଥ୍ୟ ସହିତ ଜାଣିବା। ସୂଚନା ଉପଯୋଗୀ ଥିଲେ ନିଶ୍ଚିତ ଓଡ଼ିଆ ଏଜୁକେସନକୁ ଫଲୋ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କେବଳ ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟ ଭିତ୍ତିକ, ତର୍ଜମା ଭିତ୍ତିକ ଓ ସଂକ୍ଷେପରେ ଓଡ଼ିଆ ଏଜୁକେସନକୁ ପ୍ରାପ୍ତ କରନ୍ତୁ। ଦେଖନ୍ତୁ, ଇଏ ହେଉଛି Government of Odisha, Department of School and Mass Education ତରଫରୁ ଜାରି କରାଯାଇଥିବା ସଦ୍ୟତମ ନିର୍ଦ୍ଦେଶରେ ରହିଛି। ସମସ୍ତ ଡିଓକୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି random the student standard guideline for engagement of cook cum helper under PM Poshan Programme Odisha. PM Poshan Programme ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, କୁକ୍ କମ୍ ହେଲ୍ପର ମାନଙ୍କର ଯେଉଁ ଏଙ୍ଗେଜମେଣ୍ଟ ନିଯୁକ୍ତିରେ, ତା ବିଷୟରେ ଏକ ସୂଚନା ପ୍ରଦାନ କରାଯାଇଛି। Directed to request you to act upon the following norms as sort of clarification to the guidelines sent you by letter number. ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକାରୀ ହେବ ଏବଂ ତତ୍ସହିତ ଏହି ସଦ୍ୟତମ ସୂଚନାକୁ ଅନୁପାଳନ କରିବେ। ଦେଖନ୍ତୁ, enrolment number of cook cum helper allowed, କେତେ ଜଣ ଛାତ୍ରଛାତ୍ରୀ ଥିଲେ କେତେ ଜଣ କୁକ୍ କମ୍ ହେଲ୍ପର ରହିପାରିବେ ବିଦ୍ୟାଳୟ, ସେ ବିଷୟରେ ତଥ୍ୟ ପ୍ରଦାନ କରାଯିବ। ଯଦି ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 1ରୁ 25 ଭିତରେ ଅଛି, ତାହେଲେ ସେଇ ବିଦ୍ୟାଳୟରେ ଜଣେ କେବଳ କୁକ୍ କମ୍ ହେଲ୍ପର ରହିବ। ତ ଆପଣମାନେ ଏଥିରୁ ମନେ ରଖନ୍ତୁ, ତ ଯେକୌଣସି ବିଦ୍ୟାଳୟରେ ଜଣେ MDM ଦାୟିତ୍ୱରେ ରହିବ ବା PM ପୋଷଣ କାର୍ଯ୍ୟ ତଦାରଖ କରିବା ପାଇଁ ରହିବ। 26 ଟୁ 100 ମଧ୍ୟରେ 2 ଜଣ। ଯଦି ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ବା ଯେକୌଣସି ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା 26 ଟୁ 100 ଭିତରେ ରହିବେ, ତାହେଲେ 2 ଜଣ ପିଲା, 2 ଜଣ କୁକ୍ କମ୍ ହେଲ୍ପର ନିଯୁକ୍ତି ପାଇପାରିବେ। 101ରୁ 200 ହେଲେ ଆଉ ଏକ ବଢ଼ିବ, 3 ଜଣ କୁକ୍ କମ୍ ହେଲ୍ପର। 201ରୁ 300 ହେଲେ 4 ଜଣ କୁକ୍ କମ୍ ହେଲ୍ପର ନିଯୁକ୍ତି ପାଇପାରିବେ। For every addition of 100 students, one more. ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତି 100 ବୃଦ୍ଧିରେ ଜଣେ କୁକ୍ କମ୍ ହେଲ୍ପର ନିଯୁକ୍ତି ପାଇବେ। ତ ଏହା ଥିଲା।